ଏକଦା ପ୍ରଭୁ ହନୁମାନ ଜଙ୍ଗଲରେ ବୁଲୁଥିବା ବେଳେ ଦେଖିଲେ ଗୋଟିଏ କୁକୁଡ଼ା ପେଟରେ ଛୁରୀ ଭୁସା ଯାଇଥାଏ ଓ ସେ ଯନ୍ତ୍ରଣାରେ ଛଟପଟ ହୋଇ କହୁଥିଲା,
ବଞ୍ଚାଅ, ବଞ୍ଚାଅ, କିଏ ମୋତେ ବଞ୍ଚାଅ, ମୁଁ ବଞ୍ଚିବାକୁ ଚାହୁଁଛି ଓ ମୋର ପରିବାର ପାଖକୁ ଯିବାକୁ ଚାହୁଁଛି। ମୋ ମା ବାପା ମୋତେ ଅପେକ୍ଷା କରିଥିବେ।
ଏହା ଦେଖି ପ୍ରଭୁ ବଜରଙ୍ଗବାଲି କହିଲେ,
ଆରେ ଇଏ କ'ଣ? ଗୋଟେ ନିରୀହ ପ୍ରାଣୀଟେ କଷ୍ଟ ପାଉଛି, ତେଣୁ ତାର ସାହାଯ୍ୟ କରି ତାକୁ ବଞ୍ଚେଇବାକୁ ପଡ଼ିବ।
ଏପରି କହି ପ୍ରଭୁ କୁକୁଡ଼ା ପେଟରୁ ଯେମିତି ଛୁରୀ କାଢ଼ିଛନ୍ତି, ହଠାତ୍ କୁକୁଡ଼ା ସେହିଠାରେ ମରିଗଲା। ଏତିକି ବେଳେ କୁଆ ପୋଲିସ ଆସିଲା ଓ କହିଲା,
ଆରେ ଇଏ କ'ଣ? ପ୍ରଭୁ ବଜରଙ୍ଗବାଲି କୁକୁଡ଼ାକୁ ମାରିଦେଲେ, ତେଣୁ ମୁଁ ତାଙ୍କୁ ନେଇ ଜେଲରେ ପୁରାଇ ଦେବି ଓ ତାଙ୍କର ଏହି ଭୁଲ କର୍ମ ପାଇଁ ତାଙ୍କୁ ଦଣ୍ଡ ଦେବି।
ଏପରି କହି କୁଆ ପ୍ରଭୁଙ୍କ ପାଖକୁ ଯାଇ କହିଲା,
ପ୍ରଭୁ, ସେଇଠାରେ ରହିଯାଅ, ଦୌଡ଼ିବାକୁ ଜମା ବି ଚେଷ୍ଟା କର ନାହିଁ। ତମେ ଏ କୁକୁଡ଼ାର ଜୀବନ ନେଇଛ, ତେଣୁ ତୁମକୁ ଜେଲ ଦଣ୍ଡ ହେବ। ଆରେ ଏ କୁଆ, ମୁଁ ଏ କୁକୁଡ଼ାକୁ ମାରିନି, କିଏ ଗୋଟେ ଆଗରୁ ମାରିଥିଲା। ମୁଁ ଏହାର ସାହାଯ୍ୟ କରିବା ସମୟରେ ସେ ମରିଗଲା। ଏଥିରେ ମୋର କିଛି ବି ଦୋଷ ନାହିଁ।
ହେଲେ କୁଆ ଏସବୁ କଥା କିଛି ବି ନ ଶୁଣି ପ୍ରଭୁଙ୍କୁ ଜେଲରେ ପୁରାଇ ଦେଲା ଓ ହାବିଲଦାର ପାରାକୁ କହିଲା,
ଆରେ ଏ ପରା, ତୁ ଏଇଠାରେ ନଜର ରଖିତା, ପ୍ରଭୁଙ୍କୁ କୁଆଡ଼େ ବି ଛାଡ଼ିବୁ ନାହିଁ। ସେ ଗୋଟେ କୁକୁଡ଼ାର ମର୍ଡର କରିଛନ୍ତି। ମୁଁ ଏ ବିଷୟରେ ଯାଇ କୁକୁଡ଼ାର ଘର ଲୋକଙ୍କୁ କହି ଆସେ।
ଏପରି କହି କୁଆ ସେଠାରୁ ପଳାଇଲା। କୁଆ ଗଲା ପରେ ହାବିଲଦାର ପାରା କହିଲା,
ନମସ୍କାର ବଜରଙ୍ଗବାଲି ପ୍ରଭୁ, ମୁଁ ଜାଣିଛି ଆପଣ କୁକୁଡ଼ାକୁ ମାରି ନଥିବେ, ହେଲେ ଏ କୁଆ ତୁମକୁ କାହିଁକି ଜେଲରେ ପୁରାଉଛି?
ଏହା ଶୁଣି ଯାହା ବି କିଛି ଘଟଣା ଘଟିଥିଲା ପ୍ରଭୁ ସବୁ କଥା ଗୋଟି ଗୋଟି କରି କହିଲେ। ଏହା ଶୁଣି ପାରା କହିଲା,
ପ୍ରଭୁ, ମୁଁ ଜାଣିଛି ଆପଣ ପୁରା ନିର୍ଦ୍ଦୋଷ, ତେଣୁ ତମେ ଜମା ବି ଚିନ୍ତା କରନା। ମୁଁ ଏ ଘଟଣା ବିଷୟରେ ତଦନ୍ତ କରିବି ଓ ପ୍ରକୃତ ଦୋଷୀକି ଧରି ଜେଲରେ ପୁରାଇବି ଏବଂ ତୁମକୁ ଏଠାରୁ ମୁକ୍ତ କରିବି।
ଏପାଖରେ କୁଆ ଯାଇ କୁକୁଡ଼ାର ମା ବାପାଙ୍କ ପାଖରେ ପହଞ୍ଚି ଦେଖିଲା କୁକୁଡ଼ାର ମା ହନୁମାନଙ୍କୁ ପୂଜା କରି କହୁଥାଏ,
ହେ ପ୍ରଭୁ ହନୁମାନ, ମୋ ପୁଅ କୁକୁଡ଼ା 2 ଦିନ ହେବ କୁଆଡ଼େ ପଳାଇଛି। ମୁଁ ତାର ଖବର କିଛି ବି ପାଉନି। ଦୟାକରି ତାକୁ ରକ୍ଷା କର ପ୍ରଭୁ।
ଏହା ଶୁଣି କୁଆ କହିଲା,
ଆରେ ଓ ଭାଉଜ, ତମ ପୁଅ ଆଉ ଏ ଦୁନିଆରେ ନାହିଁ ଓ ତୁମ ପୁଅକୁ ପ୍ରଭୁ ହନୁମାନ ମାରିଛନ୍ତି।
ଏହା ଶୁଣି କୁକୁଡ଼ାର ବାପା କହିଲେ,
ଆରେ ଇଏ କଣ କହୁଛ ପୋଲିସ ସାର୍? ପ୍ରଭୁ ହନୁମାନ ମୋ ପୁଅକୁ ମାରିଛନ୍ତି? ଏହା ତ ଅସମ୍ଭବ କଥା। ଯିଏ ପ୍ରାଣୀମାନଙ୍କର ରକ୍ଷା କରନ୍ତି ସେ କାହିଁକି ମୋ ପୁଅକୁ ମାରିବେ? ମୁଁ ଜାଣିଥିଲି ତମେ ମୋ କଥାକୁ ବିଶ୍ୱାସ କରିବ ନାହିଁ ବୋଲି, ତେଣୁ ମୋ ସାଥିରେ ପୋଲିସ ଷ୍ଟେସନ ଚାଲ, ଦେଖିବ ମୁଁ ପ୍ରଭୁ ହନୁମାନଙ୍କୁ ଜେଲରେ ରଖିଛି।
ଏହା କହି କୁଆ କୁକୁଡ଼ାର ବାପାକୁ ନେଇ ପୋଲିସ ଷ୍ଟେସନ ଗଲା ଓ ସେଠି ପହଞ୍ଚି ଦେଖିଲା ପ୍ରଭୁ ଜେଲରେ ଅଛନ୍ତି। ଏହା ଦେଖି କୁକୁଡ଼ା ବାପା କାନ୍ଦି କାନ୍ଦି କହିଲେ,
ହେ ପ୍ରଭୁ ହନୁମାନ, ମୁଁ ଛୋଟବେଳୁ ଆପଣଙ୍କୁ ପୂଜା କରେ, ହେଲେ ମୋ ପୂଜାରେ ଏମିତି କ'ଣ ଭୁଲ ରହିଲା ଯେଉଁଥିପାଇଁ ତମେ ମୋ ପୁଅକୁ ଜୀବନରୁ ମାରିଦେଲ? ଏହାର ଉତ୍ତର ଦିଅ ପ୍ରଭୁ, ଉତ୍ତର ଦିଅ।
ଏହା ଶୁଣି ପ୍ରଭୁ ହନୁମାନ ଚୁପ୍ ରହିଲେ। ଏତିକି ବେଳେ ହାବିଲଦାର ପାରା ସେଠାରୁ ପଳାଇ ଆସିଲା ଏବଂ କୁକୁଡ଼ା ମରିଥିବା ଜାଗାରେ ଯାଇ ପହଞ୍ଚିଗଲା ଓ ଏଣେ ତେଣେ ଲକ୍ଷ୍ୟ କରି ଦେଖିଲା ପାଖରେ ଗୋଟେ ଚଢ଼େଇ ବସା କରିଥାଏ। ଏହା ଦେଖି ପାରା ସେ ଚଢ଼େଇ ପାଖକୁ ଗଲା ଓ ସେଠି ପହଞ୍ଚି କହିଲା,
ଆରେ ଏ ଚଢ଼େଇ, ଏଇ 2 ଦିନ ତଳେ ଏଇଠାରେ କୁକୁଡ଼ାକୁ କିଏ ମାରି ଦେଇଛି, ତେଣୁ ତୁ ଦେଖିଛୁ କି କିଏ କୁକୁଡ଼ାକୁ ମାରିଛି? ଆରେ ଓ ହାବିଲଦାର ପାରା, ମୁଁ କିଛି ବି ଦେଖିନି, ତେଣୁ ଦୟାକରି ଏଠାରୁ ପଳା, ନହେଲେ ମୁଁ ତୋ ନାଁରେ ପୋଲିସ କେସ୍ କରିବି। ଆରେ ଏ ଚଢ଼େଇ ଭାଇ, ମୁଁ ଜାଣିଛି ତମେ ଦେଖିଛ କିଏ ପାରାକୁ ମାରିଛି, ହେଲେ ତମେ ଡରରେ କହୁନା। ଦେଖ, ତମେ ଯଦି ଖୁନିର ନାଁ ନ କହିବ ତାହେଲେ ପ୍ରଭୁ ହନୁମାନ ନିର୍ଦ୍ଦୋଷ ହୋଇ ସୁଦ୍ଧା ଜେଲରେ ରହିବେ।
ପ୍ରଭୁ ହନୁମାନଙ୍କ ନାଁ ଶୁଣି ଚଢ଼େଇ ମନ ପରିବର୍ତ୍ତନ ହୋଇଗଲା ଓ ସେ କହିଲା,
ଆରେ ପାରା ଭାଇ, କୁକୁଡ଼ାକୁ ଆର ଗାଁର ଶାଗୁଣା ମାରିଛି, ତେଣୁ ତମେ ତାକୁ ଜେଲରେ ପୁରାଅ ଏବଂ ପ୍ରଭୁ ହନୁମାନଙ୍କୁ ଛାଡ଼ିଦିଅ।
ଏହା ଶୁଣି ପାରା ଶାଗୁଣା ପାଖକୁ ଗଲା ଓ ତାକୁ ଆରେଷ୍ଟ କରି ଜେଲକୁ ନେଇକି ଆସିଲା ଏବଂ ସବୁ କଥା ଇନ୍ସପେକ୍ଟର କୁଆକୁ କହିଲା। ଏହା ଶୁଣି କୁଆ କହିଲା,
ହେ ପ୍ରଭୁ ହନୁମାନ, ଦୟାକରି ମୋତେ କ୍ଷମା କରିଦିଅ। ମୁଁ ଭୁଲରେ ତୁମକୁ ଆରେଷ୍ଟ କରି ଆଣିଥିଲି ଏବଂ ତମେ ନିର୍ଦ୍ଦୋଷ ଥାଇ ମଧ୍ୟ ମୁଁ ତୁମ କଥାକୁ ବିଶ୍ୱାସ କରୁନଥିଲି। ଦୟାକରି ମୋତେ କ୍ଷମା କର ପ୍ରଭୁ। ଆରେ ଏ କୁଆ, ଏଥିରେ ତୋର କିଛି ବି ଦୋଷ ନାହିଁ। ତୁ ତୋର କର୍ତ୍ତବ୍ୟ କରିଛୁ। ହେଲେ ବେଳେବେଳେ ଏପରି ଭୁଲ ବୁଝାମଣା ହୋଇଯାଏ, ତେଣୁ ମୁଁ ତୋ ଉପରେ ରାଗିନି।
ଏପରି କହି ପ୍ରଭୁ ସେଠାରୁ ଅଦୃଶ୍ୟ ହୋଇ। ଏକ ଜଙ୍ଗଲରେ ଗୋଟେ ଗୁମ୍ଫା ଥିଲା। ସେ ଗୁମ୍ଫାରେ ଗୋଟେ ବାଘ ଓ ବିଲୁଆ ସାଙ୍ଗ ହୋଇ ରହୁଥିଲେ। ଦୁଇ ଜଣ ସବୁ କାର୍ଯ୍ୟ ସାଙ୍ଗରେ କରୁଥିଲେ। ଗୋଟେ ଦିନ ବିଲୁଆ କହିଲା,
ଆରେ ବାଘ, ମୁଁ ବହୁତ ଦିନ ହେବ ହରିଣ ମାଂସ ଖାଇନି। ମୋର ହରିଣ ମାଂସ ଖାଇବାକୁ ଇଚ୍ଛା ହେଲାଣି। ତେଣୁ ଚାଲ କୋଉଠି ଗୋଟେ ହରିଣ ମାଂସ ଆଣି ଖାଇବା ଓ ତାପରେ ଶୋଇବା।
ଆରେ ଏଇ ଗୋଟେ କଥା, ମୋ ସାଙ୍ଗର ହରିଣ ମାଂସ ଖାଇବାକୁ ଇଚ୍ଛା ହେଉଛି ମାନେ ଆଜି ଆମ ଗୁମ୍ଫାକୁ ହରିଣ ମାଂସ ଯେମିତି ହେଉ ଆସିବ। ହଉ, ଆଉ ଏବେ ବିଳମ୍ବ ନକରି ଚାଲ ଯିବା ହରିଣ ଶିକାର କରିବାକୁ।
ଏପରି କହି ସେ ଦୁଇ ଜଣ ସେଠାରୁ ଶିକାର କରିବାକୁ ପଳାଇଲେ। ତାଙ୍କ ଗୁମ୍ଫାଠାରୁ ଅଳ୍ପ ପାଖରେ ଗୋଟେ ନଈ ଥିଲା। ସେ ନଈ ପାଖରେ ଗୋଟେ ଭୂତ ଓ ଡାହାଣୀ ମାଛ ଖାଉଥିଲେ। ମାଛ ଖାଇବା ପରେ ଡାହାଣୀ କହିଲା,
ଆରେ ସ୍ୱାମୀ, ଏଇ ନଈରେ ଅନେକ ମାଛ ଅଛି। ଯଦି ଏଇ ପାଖରେ କୋଉଠି ଆମର ଘର ହୋଇଥାନ୍ତା, ତାହେଲେ ଆମେ ଏଇଠାରେ ରହି ଏ ନଈରୁ ସବୁବେଳେ ମାଛ ଖାଇଥାନ୍ତେ ଓ ଆମକୁ ଖାଦ୍ୟ ଖୋଜିବା ପାଇଁ ପରିଶ୍ରମ କରିବାକୁ ପଡ଼ିନଥାନ୍ତା।
ଆରେ ତୁ ଠିକ କହିଲୁ ଡାହାଣୀ। ଏମିତିରେ ଆମର ବୟସ ହୋଇଗଲାଣି, ତେଣୁ ଖାଦ୍ୟ ଖୋଜି ଖାଇବା କଷ୍ଟକର ହୋଇପଡୁଛି। ହଉ, ଏବେ ଚାଲ ଯିବା ଏବଂ କୋଉଠି ଗୋଟେ ଲୁଚିକି ରହିବା ଏବଂ କାଲି ସକାଳେ ଖାଦ୍ୟ ଖୋଜିବା।
ଏ ଦୁଇ ଜଣ ଭୂତ ଓ ଡାହାଣୀ ହେଉଛନ୍ତି ବହୁତ ଦୁଷ୍ଟ। ସେ ପିଙ୍କି ଭୂତର ଛୁଆକୁ ଖାଇ ଦେଇଛନ୍ତି, ଯାହାଦ୍ୱାରା ପିଙ୍କି ଭୂତ ଏ ଦୁଇ ଜଣଙ୍କୁ ମାରିବାକୁ ଖୋଜୁଛି। ତେଣୁ ଏ ଦୁଇ ଜଣ 10 ଦିନ ହେବ ଏଣେ ତେଣେ ଲୁଚୁଛନ୍ତି। ଡାହାଣୀ ଓ ଭୂତ କଥା ହୋଇ ଗୋଟେ ସୁରକ୍ଷିତ ଜାଗା ଖୋଜିଲେ। ଖୋଜୁ ଖୋଜୁ ଡାହାଣୀର ନଜର ପଡ଼ିଲା ବାଘ ଓ ବିଲୁଆ ଗୁମ୍ଫା ଉପରେ। ଏହା ଦେଖି ଡାହାଣୀ କହିଲା,
ଆରେ ସ୍ୱାମୀ, ଦେଖ, ସେଠି ଗୋଟେ ସୁନ୍ଦର ଗୁମ୍ଫାଟେ ଅଛି। ଏ ଗୁମ୍ଫାଟା ବି ଜଙ୍ଗଲ ମଝିରେ ଅଛି। ଏଠି ଆମେ ପୁରା ସୁରକ୍ଷିତରେ ରହିବା। ଏଠି ରହିଲେ ସେ ପିଙ୍କି ଭୂତ ଆମକୁ ଖୋଜିକି ପାଇବ ନାହିଁ।
ଆରେ ବା, ବଢିଆ ଜାଗାଟେ ତ ପାଇଲେ ଆମେ। ଏମିତିରେ ବି ଏ ଗୁମ୍ଫା ଠାରୁ ନଈ ପାଖରେ, ଆମେ ଏଠି ସୁରକ୍ଷିତରେ ରହିବା ଓ ପାଖ ନଈରୁ ମାଛ ଖାଇବା।
ଏପରି କହି ଭୂତ ଓ ଡାହାଣୀ ଗୁମ୍ଫା ଭିତରକୁ ଗଲେ ଓ ଏଠି ବିଲୁଆ ଓ ବାଘ ଶିକାର ନ ପାଇବାରୁ ବାଘ କହିଲା,
ଆରେ ସାଙ୍ଗ, ଆଜି ଆମେ ଦିନସାରା ବୁଲିଲେଣି, ହେଲେ ଏପର୍ଯ୍ୟନ୍ତ ଆମକୁ ହରିଣ ମିଳିଲା ନାହିଁ। ସମୟ ଗଡ଼ି ସନ୍ଧ୍ୟା ହେଲାଣି। ଚାଲ ଆମେ ଏଠାରୁ ପଳାଇବା ଓ କାଲି ସକାଳେ ହରିଣ ଖୋଜିବା।
ବାଘ ଏପରି କହିବା ପରେ ଦୁଇ ଜଣ ମନ ଦୁଃଖରେ ସେଠାରୁ ଗୁମ୍ଫାକୁ ଫେରିଲେ। ଗୁମ୍ଫାରେ ପହଞ୍ଚି ଦେଖିଲେ ତାଙ୍କ ଗୁମ୍ଫାରେ ଗୋଟେ ଭୂତ ଓ ଡାହାଣୀ ରହୁଛନ୍ତି। ଏହା ଦେଖି ବାଘ ରାଗିଗଲା ଓ କହିଲା,
ଆବେ ଏ ଭୂତ ଓ ଡାହାଣୀ, ତୁମ ପିଠି କୁଣ୍ଡେଇ ହେଲାଣି କି? ଏ ଗୁମ୍ଫା ହେଉଛି ଆମ ଦୁଇ ଜଣଙ୍କର, ତେଣୁ ଭଲ ହେବ ଏଠାରୁ ପଳାଅ।
ନହେଲେ ମୋ ହାତରୁ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ଆବେ, ତୁ ସାମାନ୍ୟ ଗୋଟେ ବାଘ ହୋଇ ମତେ ମାରିବାକୁ କହୁଛୁ? ଏବେ ଯଦି ଗୋଟେ ମନ୍ତ୍ର ପଢିବି, ତୁମେ ଦୁଇ ଜଣ ଏଇଠାରେ ଭସ୍ମ ହୋଇଯିବ। ତେଣୁ ଭଲ ହେବ ତୁମେ ଏଇଠାରୁ ପଳାଅ, ନହେଲେ ମୋର କ୍ରୋଧ ରୂପ ଦେଖିବ।
ଏକଥାରେ ବାଘ କିଛି ଉତ୍ତର ଦେବା ପୂର୍ବରୁ ବିଲୁଆ କହିଲା,
ଆବେ ବାଘ, ଆମଠାରୁ ଏ ଭୂତର ଅଧିକ ଶକ୍ତି ଅଛି। ତେଣୁ ଚାଲ ଆମେ ଏଠାରୁ ପଳାଇବା। ଆମେ ଯଦି ରାଗିକି ୟା ସାଙ୍ଗରେ ଲଢ଼ିବା, ତାହେଲେ ସେ ଆମ ଦୁଇ ଜଣଙ୍କର କ୍ଷତି କରିବ।
ବିଲୁଆ ଏପରି କହିବା ପରେ ଦୁଇ ଜଣ ସେଠାରୁ ପଳାଇ ଆସିଲେ ଏବଂ ରାତି ପାହିବା ପରେ ସେ ଦୁଇ ଜଣ ଗୋଟେ ଗଛ ମୂଳରେ ଶୋଇଥିଲେ। ଏତିକି ବେଳେ ଗୋଟିଏ ବୁଢ଼ା କୁଆ ତାଙ୍କ ଦୁଇ ଜଣଙ୍କୁ ଖୋଜି ଖୋଜି ଆସିଲା ଓ କହିଲା,
ଆବେ ଏ ବିଲୁଆ ଓ ଶିଆଳ, ମୁଁ ଜାଣିଛି ତୁମ ଦୁଇ ଜଣଙ୍କୁ ସେ ଭୂତ ଓ ଡାହାଣୀ ଗୁମ୍ଫାରୁ ବାହାର କରିଦେଇଛନ୍ତି ବୋଲି, କାରଣ ସେ କାଲି ଗୁମ୍ଫାରେ ପଶିଲା ବେଳେ ମୁଁ ଦେଖିଥିଲି।
କଣ କରିବୁ କୁଆ ମଉସା, ସେ ଭୂତ ଓ ଡାହାଣୀ ଆମ ଗୁମ୍ଫାକୁ ଛଡ଼େଇ ନେଲେ। ଏବେ ଆମେ ରହିବୁ କୋଉଠି? ଏବଂ ସେ ଭୂତକୁ ମାରିବା ପାଇଁ ଆମ ପାଖରେ କିଛି ବି ଉପାୟ ନାହିଁ। ତେଣୁ ଆମେ ଦୁଇ ଜଣ ଏ ଜଙ୍ଗଲ ଛାଡ଼ି ପଳାଇବୁ ବୋଲି ଭାବିଛୁ।
ଆରେ, ତୁମ ଦୁଇ ଜଣଙ୍କୁ କୁଆଡ଼େ ଯିବା ଆବଶ୍ୟକ ନାହିଁ, କାରଣ ସେ ଭୂତ ଓ ଡାହାଣୀକୁ ମାରିବା ପାଇଁ ମୋ ପାଖରେ କିଛି ଉପାୟ ଅଛି। କାଲି ସେ ଦୁଇ ଜଣ ଗୁମ୍ଫାରେ ପଶିବା ପୂର୍ବରୁ କହୁଥିଲେ, ତାଙ୍କ ଦୁଇ ଜଣଙ୍କୁ ଗୋଟେ ପିଙ୍କି ନାମରେ ଭୂତ ମାରିବା ପାଇଁ ଗୋଡ଼ାଉଛି। ତେଣୁ ତୁମେ ଦୁଇ ଜଣ ସେ ପିଙ୍କି ଭୂତକୁ ଖୋଜିକି ଆଣ, ସେ ଭୂତ ଡାହାଣୀକୁ ମାରିଦେବ। ଆରେ କୁଆ ମଉସା, ଆମେ ସେ ପିଙ୍କି ଭୂତକୁ ଖୋଜିବୁ କେମିତି ଓ ସେ ଆମକୁ କୋଉଠି ମିଳିବ? ତୁମେ ଦୁଇ ଜଣ ଆମ ପାଖ ନଈକୁ ଯାଅ ଏବଂ ସେଠାରେ କୁମ୍ଭୀର ତାନ୍ତ୍ରିକକୁ ଡାକ, ସେ ତୁମର ନିଶ୍ଚିତ ସାହାଯ୍ୟ କରିବ।
ଏପରି କହି କୁଆ ସେଠାରୁ ପଳାଇଲା। ତାପରେ ବିଲୁଆ ଓ ବାଘ ପାଖ ନଈକୁ ଗଲେ। ସେଠି ପହଞ୍ଚିବା ପରେ ବିଲୁଆ କହିଲା,
ତାନ୍ତ୍ରିକ କୁମ୍ଭୀର ଭାଇ, କୋଉଠି ଅଛ? ଶୀଘ୍ର ବାହାରକୁ ଆସ ଓ ଆମର ସାହାଯ୍ୟ କର। ଆମେ ବହୁତ ବିପଦରେ ପଡ଼ିଛୁ।
ଏହା ଶୁଣିବା ମାତ୍ରେ କୁମ୍ଭୀର ସେଠାକୁ ଆସିଲା ଓ କହିଲା,
ଆରେ ବାଘ ଓ ବିଲୁଆ, ତୁମର କ'ଣ ଅସୁବିଧା ହୋଇଛି? ତମେ ଏପରି ମତେ ଡାକୁଛ କାହିଁକି?
ଏହା ଶୁଣି ବିଲୁଆ ତାଙ୍କ ସାଥିରେ ଯାହା ବି କିଛି ଘଟିଥିଲା ସବୁ କଥା କହିଲା। ଏହା ଶୁଣିବା ପରେ କୁମ୍ଭୀର କହିଲା,
ଶୁଣ ବିଲୁଆ ଓ ବାଘ, ତୁମେ କିଛି ଖାଦ୍ୟ ନେଇ ଜଙ୍ଗଲରେ ରଖିବ ଓ ପିଙ୍କି ଭୂତ ପ୍ରକଟ ହେ ତିନି ଥର କହିବ। ଏପରି କହିଲେ ଜଙ୍ଗଲରେ ଥିବା ସମସ୍ତ ପିଙ୍କି ଭୂତ ପ୍ରକଟ ହେବେ ଓ ତାପରେ ତୁମେ ଯେଉଁ ପିଙ୍କି ଭୂତକୁ ଖୋଜୁଛ ଡାକିବ ଓ ସେ ମିଳିଯିବ।
ଏହା ଶୁଣି ବାଘ ଓ ବିଲୁଆ ଜଙ୍ଗଲରେ କିଛି ଖାଦ୍ୟ ରଖିଲେ ଓ ତାପରେ ବାଘ କହିଲା,
ଏ ପିଙ୍କି ଭୂତ ପ୍ରକଟ ହେ, ଏ ପିଙ୍କି ଭୂତ ପ୍ରକଟ ହେ, ଏ ପିଙ୍କି ଭୂତ ପ୍ରକଟ ହେ।
ବାଘ ଏପରି କହିବା ପରେ ଦୁଇଟି ପିଙ୍କି ଭୂତ ପ୍ରକଟ ହେଲେ ଓ ଏହା ଦେଖି ବାଘ କହିଲା,
ଆରେ, ତୁମ ଭିତରୁ ପିଙ୍କି ଭୂତ କିଏ, ଯିଏକି ଡାହାଣୀ ଓ ଭୂତକୁ ମାରିବା ପାଇଁ ଖୋଜୁଛି? ଦୟାକରି ଆମର ସାହାଯ୍ୟ କର।
ଏକଥାରେ ଗୋଟେ ପିଙ୍କି ଭୂତ କହିଲା,
ଆରେ, ମୁଁ ହେଉଛି ସେ ପିଙ୍କି ଭୂତ, ଯିଏକି ଡାହାଣୀ ଓ ଭୂତକୁ ମାରିବା ପାଇଁ ଖୋଜୁଛି। ହେଲେ ତମେ ଏସବୁ କଥା କିପରି ଜାଣିଲ ଓ ମୁଁ ତୁମର କି ସାହାଯ୍ୟ କରିବି?
ଏକଥା ଶୁଣି ବାଘ ତାଙ୍କ ସାଥିରେ ଯାହା ବି କିଛି ହୋଇଥିଲା କହି ତାଙ୍କ ଗୁମ୍ଫାକୁ ପିଙ୍କି ଭୂତକୁ ନେଇକି ଗଲା। ସେଠାରେ ପହଞ୍ଚି ଦେଖିଲେ ଭୂତ ଓ ଡାହାଣୀ ଶୋଇଥାନ୍ତି। ଏହି ମୌକାର ଫାଇଦା ଉଠାଇ ପିଙ୍କି ଭୂତ ନିଜର ଶକ୍ତି ମାଧ୍ୟମରେ ଭୂତ ଓ ଡାହାଣୀକୁ ଜାଳିକି ମାରିଦେଲା ଏବଂ ତାପରେ କହିଲା,
ଧନ୍ୟବାଦ ବାଘ ଓ ଶିଆଳ, ତମ ପାଇଁ ଆଜି ମୋ ଛୁଆକୁ ମାରିଥିବା ହତ୍ୟାକାରୀ ଠାରୁ ପ୍ରତିଶୋଧ ନେଇପାରିଲି।
ଏପରି କହି ପିଙ୍କି ଭୂତ ସେଠାରୁ ଅଦୃଶ୍ୟ ହୋଇଗଲା। ସେବେଠାରୁ ଶିଆଳ ଓ ବାଘ ଖୁସିରେ ବଞ୍ଚିଲେ। ଗୋଟିଏ ଜଙ୍ଗଲରେ ଗୋଟେ ପାରା ତାର ପରିବାର ସହ ରହୁଥିଲା। ପାରାର ଗୋଟେ ଆମ୍ବ ବଗିଚା ଥିଲା। ତା ଆମ୍ବ ବଗିଚାରେ କେବଳ ନାଲି ଆମ୍ବ ଫଳେ। ପାରା ସେ ନାଲି ଆମ୍ବକୁ ବଜାରରେ ନେଇ ବିକ୍ରୟ କରେ ଏବଂ ସେଥିରୁ ବହୁତ ଭଲ ଟଙ୍କା ରୋଜଗାର କରେ। ପାରା ବଗିଚାରେ ନାଲି ଆମ୍ବ ଫଳୁଥିବାରୁ ତାକୁ ଗାଁର ସମସ୍ତ ଚଢ଼େଇ ନାଲି ଆମ୍ବ ଚିଡ଼ାନ୍ତି। ଗୋଟେ ଦିନ ପାରା ଟିକି ଚଢ଼େଇ ସହ ବୁଲୁଥିବା ବେଳେ ବିଜୁ ଅଜୁ ନାମରେ ଦୁଇଟି ଚଢ଼େଇ ଖେଳୁଥିଲେ। ସେ ଦୁଇ ଜଣ ପାରାକୁ ଦେଖି କଥା ହେଲେ। ପ୍ରଥମେ ରାଜୁ କହିଲା,
ଆରେ ବିଜୁ, ସେଠି ନାଲି ଆମ୍ବ ଯାଉଛି, ଚାଲ ତାକୁ ଚିଡ଼ାଇବା।
ରାଜୁ ଏପରି କହିବା ପରେ ଦୁଇ ଜଣ ମିଶି କହିଲେ,
ଏ ନାଲି ଆମ୍ବ, ନାଲି ଆମ୍ବ, ତୋର ନାଲି ଆମ୍ବ ଗଳି ପଇଲା, ଉଠେଇକି ନେଇଯା।
ଏହା ଶୁଣି ପାରା ପାଖରେ ଥିବା ଟିକି ଚଢ଼େଇ କହିଲା,
ହଇରେ, କେଡ଼େ ଅଭଦ୍ର ପିଲା ଗୁଡ଼ା କିରେ, ତମ ବାପା ବୟସର ଲୋକକୁ ଏପରି ଚିଡ଼ାଉଛ, ତମକୁ ପାପ ଲାଗିବ ରେ। ଆରେ ତମେ କୁହ ନା, ମୁଁ କହୁଛି ଦେଖ।
ଏ ନାଲି ଆମ୍ବ, ନାଲି ଆମ୍ବ।
ଏହା ଶୁଣି ପାରା ବହୁତ ଜୋରେ ରାଗିଯାଇ କହିଲା,
ହଇରେ ହାରାମି ଦଳ, ନାଲି ଆମ୍ବ ନା ତମ ବାପା ହେଉଛି ବେଙ୍ଗ? ତମେ ଖାଲି ମୋ ହାବୁଡ଼ରେ ପଡ଼, ତମକୁ ଦଉଛି ପାନେ।
ପାରା ଏପରି କହି ତାର ଆମ୍ବ ଦୋକାନକୁ ପଳାଇ ଆସିଲା। ଏହି ସମୟରେ ଗୋଟିଏ କୁକୁଡ଼ା ଆସି ଶୁଆ ଦୋକାନୀକୁ ପଚାରିଲା,
ଆରେ ଶୁଆ ଭାଇ, ମୋ ବାପା ମୋତେ ଆମ୍ବ କିଣିବା ପାଇଁ ପାରା ଦୋକାନକୁ ପଠାଇଛନ୍ତି, ଟିକେ ଦୟାକରି କହିବ କି ପାରା ଆମ୍ବ ଦୋକାନ କୋଉଠି?
ଏକଥାରେ ଶୁଆ,
ଓହୋ, ତମେ ନାଲି ଆମ୍ବ ଦୋକାନକୁ ଯିବ କି? ତାହେଲେ ଆଗକୁ ଟିକେ ଯାଇ ବାଁ ପଟେ ଯିବ, ତାପରେ ଡାହାଣ ପଟେ ଓ ତାପରେ ଗୋଟେ ଗଳି ରାସ୍ତା ଥିବ, ସେଠି ବାଁ ପଟକୁ ଗଲେ ନାଲି ଆମ୍ବ ଦୋକାନ ପଡ଼ିବ।
କୁକୁଡ଼ା ଏହା ଶୁଣି ସେଠାରୁ ପଳାଇ ଆସିଲା। ହେଲେ ଶୁଆ କହିଥିବା ରାସ୍ତା ତା ମୁଣ୍ଡରେ କିଛି ବି ପଶିଲା ନାହିଁ। ତେଣୁ ସେ କିଛି ବାଟ ଆଗକୁ ଗଲା ପରେ ପାରା ଆମ୍ବ ଦୋକାନ ପାଖରେ ରହି ପଚାରିଲା,
ଆରେ ଭାଇ, ତମେ ତ ଆମ୍ବ ବିକୁଛ, ଟିକେ କହିପାରିବ କି ଏ ନାଲି ଆମ୍ବ ଦୋକାନ କୋଉଠି?
ଏକଥାରେ ପାରା,
ହଇରେ ହାରାମି କୁକୁଡ଼ା, ତତେ କିଏ କହିଲା ନାଲି ଆମ୍ବ ବୋଲି? ଲାଗୁଛି ତୁ ଏକ ନମ୍ବର ମାଢୁଆ, ତୁ ଜାଣିଶୁଣି ମତେ ନାଲି ଆମ୍ବ କହୁଛୁ।
ଏପରି କହି ପାରା କୁକୁଡ଼ାକୁ ଗୋଟେ ଆମ୍ବ ପକାଇଲା। ଆମ୍ବଟି ଆସି କୁକୁଡ଼ା ମୁଣ୍ଡରେ ବାଜିଲା। ତେଣୁ କୁକୁଡ଼ା କହିଲା,
ଏ ନାଲି ଆମ୍ବ, ନାଲି ଆମ୍ବ, ତମ ବଂଶ ହେଉଛି ନାଲି ଆମ୍ବ।
ଏପରି କହି କୁକୁଡ଼ା ସେଠାରୁ ଦୌଡ଼ିକି ପଳାଇ ଆସିଲା। ସେ ଗଲା ପରେ ପାରା କହିଲା,
ଆରେ ଦିନକୁ ଦିନ ସବୁ ମତେ ନାଲି ଆମ୍ବ କହୁଛନ୍ତି, ମତେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ଇଏ ସବୁ ମତେ ବାଟ ଚଲେଇ ଦେବେନି।
ଏପରି କହି ଦୋକାନ ବନ୍ଦ କରି ଘରକୁ ପଳାଇ ଆସିଲା। ଘରେ ପହଞ୍ଚି ସେ ସୋଫା ଉପରେ ବସି ଭାବିଲା କେମିତି ଏ ନାଲି ଆମ୍ବ ଚିଡ଼େଇବାରୁ ରକ୍ଷା ପାଇବ ବୋଲି। ଏମିତି ବସି ଭାବୁଥିବା ବେଳେ ତାର ସ୍ତ୍ରୀ ଆସି କହିଲା,
ଆରେ ସ୍ୱାମୀ, ତମେ ଏପରି ସୋଫା ଉପରେ ବସି କଣ ଭାବୁଛ?
ଏକଥାରେ ପାରା,
କଣ କହିବି ପିଙ୍କି, ଏ ଗାଁଟା ସାରା ଚଢ଼େଇ ସବୁ ମତେ ନାଲି ଆମ୍ବ ଡାକୁଛନ୍ତି। ଏହା ଶୁଣି ମତେ ଭାରି ଚିଡ଼ା ଲାଗୁଛି।
ଏକଥାରେ ପିଙ୍କି,
ଆରେ ସ୍ୱାମୀ, ସେମାନେ କହିଲେ କଣ ହେଲା? ତମେ କଣ ସତରେ ନାଲି ଆମ୍ବ କି? ଏବେ ମୁଁ କହିଲି, ଏ ନାଲି ଆମ୍ବ, ନାଲି ଆମ୍ବ, ସତରେ କଣ ତମେ ନାଲି ଆମ୍ବ ହୋଇଗଲ କି?
ପାରା ତା ସ୍ତ୍ରୀ ପାଟିରୁ ନାଲି ଆମ୍ବ ଶୁଣି ବହୁତ ରାଗିଗଲା ଏବଂ କହିଲା,
ହଇଲୋ କାଳି ଭୁଇଁ, ତୋର ତ ଭାରି ସାହସ, ତୁ ମତେ ନାଲି ଆମ୍ବ କହୁଛୁ, କାଳି ମୁଇଁ।
ପାରା ଏପରି ଭାବେ ତାର ସ୍ତ୍ରୀକୁ ଗାଳି କଲା ଏବଂ ତା ପରଦିନ ସେ ନିଜ ଦୋକାନ ପାଖକୁ ଗଲା। ହେଲେ ଦୋକାନ ପାଖରେ ପହଞ୍ଚି ଦେଖେ ତ ତା ଦୋକାନ ପାଖରେ ଆଉ ଦୁଇଟି ଆମ୍ବ ଦୋକାନ ଖୋଲିଛି। ଏହା ଦେଖି ପାରା,
ଆରେ ମୋ ଦୋକାନ ପାଖରେ ଦୁଇଟି ଆମ୍ବ ଦୋକାନ କଣ, 8ଟି ଦୋକାନ ଖୋଲିଲେ ବି ମୋ ଆମ୍ବ ବିକ୍ରି ହେବ।
ପାରା ଏପରି କହି ତା ଦୋକାନରେ ବସି ରହିଲା। ହେଲେ ତା ଦୋକାନ ପାଖରେ ଥିବା ଆମ୍ବ ଦୋକାନ ପାରାଠାରୁ 2 ଟଙ୍କା କମରେ ଆମ୍ବ ବିକିଲେ, ଯାହାଦ୍ୱାରା ପାରାର ଜମା ବି ଆମ୍ବ ବେପାର ହେଲା ନାହିଁ। ଏହା ଦେଖି ପାରା ମନ ଦୁଃଖରେ ଘରକୁ ଫେରିଲା ଏବଂ ଘରେ ବସି କହିଲା,
ଆରେ, ମୋ ଆମ୍ବ ଦୋକାନ ପାଖରେ ଦୁଇଟି ଆମ୍ବ ଦୋକାନ ହୋଇଗଲାଣି, ଯାହାଦ୍ୱାରା ମୋ ଆମ୍ବ ଜମା ବି ବିକ୍ରି ହେଉନି। ଏଭଳି ହେଲେ ମୁଁ ତ ପୁରା କାଙ୍ଗାଳ ହୋଇଯିବି। ତେଣୁ ମୋତେ କିଛି ଗୋଟେ କରି ମୋ ବେପାରକୁ ବଢ଼େଇବାକୁ ପଡ଼ିବ।
ଏପରି କହି ମନେ ମନେ ଚିନ୍ତା କରିନେଲା କ'ଣ କରି ତା ବେପାର ବଢ଼ାଇବ ବୋଲି। ଏପରି ଭାବି ପାରା ତା ପରଦିନ ଯାଇ ତାର ପୁରୁଣା ଦୋକାନକୁ ଭାଙ୍ଗିଦେଇ ସେଠାରେ ଗୋଟିଏ ଆମ୍ବର ଘର କରିଦେଲା ଏବଂ ଦୋକାନର ନାଁ ଦେଲା ନାଲି ଆମ୍ବ ଦୋକାନ ଓ ତାପରେ ଜୋରେ ପାଟି କରି କହିଲା,
ଆରେ ଆସ ଆସ, ଏ ନାଲି ଆମ୍ବ ଦୋକାନରୁ ନାଲି ଆମ୍ବ ନେଇଯାଅ।
ପାରା ଏପରି ଡାକିବା ପରେ ଚଢ଼େଇ ନିଜ ନିଜ ମଧ୍ୟରେ କଥା ହେଲେ।
ଆରେ, ପାରା ପାଗଳ ହୋଇଯାଇଛି ନା କଣ? ସେ ନିଜକୁ ନିଜେ ନାଲି ଆମ୍ବ କହୁଛି। ଚାଲ, କଣ ହୋଇଛି ଦେଖିବା।
ଏପରି ଭାବି ପ୍ରତ୍ୟେକ ଚଢ଼େଇ ପାରା ଦୋକାନ ପାଖକୁ ଆସିଲେ ଓ ପାରାଠାରୁ ଆମ୍ବ କିଣିଲେ ଏବଂ ପାରା ନିଜକୁ ନିଜେ ନାଲି ଆମ୍ବ କହିବା ସହ ତା ଦୋକାନରେ ନାଲି ଆମ୍ବ ଲେଖିଛି ବୋଲି ଅନ୍ୟ ଚଢ଼େଇମାନେ ଦେଖି କହିଲେ,
ଆରେ, ପାରା ନିଜକୁ ନିଜେ ତ ନାଲି ଆମ୍ବ କହୁଛି, ଲାଗୁଛି ସେ ବୋଧେ ଆଉ ଚିଡ଼ୁନି। ତେଣୁ ଆଜିଠାରୁ ଆମେ ମଧ୍ୟ ତାକୁ ଆଉ ନାଲି ଆମ୍ବ କହିବା ନାହିଁ।
ଏପରି ଭାବରେ ପାରା ନିଜର ବୁଦ୍ଧି ଖର୍ଚ୍ଚ କରି ନିଜର ବେପାରକୁ ବଢ଼ାଇବା ସହ ନିଜକୁ ଚିଡ଼େଇବାରୁ ରକ୍ଷା।